ଦେଖ, ସ୍ୟାଣ୍ଡମେୟର୍ସ ରିଆକ୍ସନ ହେଲା ହେଉଛି କ'ଣ? ସ୍ୟାଣ୍ଡମେୟର ରିଆକ୍ସନ ଜେନେରାଲି କ'ଣ କରାଯାଏ ନା ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ନିଅନ୍ତି। କ'ଣ କରନ୍ତି? Benzene diazonium salt. Benzene diazonium ସଲ୍ଟରୁ କ'ଣ କରାଯାଏ ନା ହାଲୋ ଏରିନ୍ସର ପ୍ରିପାରେସନ କରାଯାଏ। That method is called as a Sandmeyer's reaction. ବୁଝିଲା? କ'ଣ କରନ୍ତି ନା ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ନେବେ। ବହୁତ ପିଲା ଶୁଣି ନଥିବେ ବିଲକୁଲ ବେଞ୍ଜିନ୍ ଡାଆଜୋନିୟମ ସଲ୍ଟର ନା। ମୁଁ କହିଦେଉଛି, ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ହେଲା ବେଞ୍ଜିନ୍ ଉପରେ ଗୋଟେ N2+ ଥାଏ, Cl-। ଇଏ N2+ ଗ୍ରୁପଟାକୁ କହନ୍ତି ଡାଇଆଜୋ ଗ୍ରୁପ। କ'ଣ କହନ୍ତି? ଡାଇଆଜୋ ଗ୍ରୁପ। ୟା ପରେ ପ୍ଲସ୍ ଅଛି ମାନେ ଡାଇଆଜୋନିୟମ, ପ୍ଲସ୍ ଅଛି ମତଲବ ତାର କ'ଣ ହେଇଯିବ? ଡାଇଆଜୋନିୟମ। ତ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଆଉ କୁହନ୍ତି ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ବା ସର୍ଟକଟ୍ରେ ଲେଖିଦିଅନ୍ତି BDC। ଯେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ଇଏ କେମିତି ବନେଇବ? ହେଲେ କି ଦେଖ, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ କେମିତି ବନେ ନା ଆନିଲିନ୍ ନେବେ। କ'ଣ ନେବେ? ଆନିଲିନ୍। ବେଞ୍ଜିନ୍ ଉପରେ ଯେତେବେଳେ NH2 group ଥିବ ସେ କମ୍ପାଉଣ୍ଡଟାକୁ କୁହନ୍ତି ଆନିଲିନ୍। ବେଞ୍ଜିନ୍ ଉପରେ ଯେତେବେଳେ NH2 group ଲାଗିଥାଏ ସେ କମ୍ପାଉଣ୍ଡଟାକୁ କୁହନ୍ତି ଆନିଲିନ୍। ଆନିଲିନ୍କୁ କ'ଣ କରାଯିବ? ସୋଡିୟମ ନାଇଟ୍ରାଇଟ୍ ତା ସହିତ ଡାଇଲ୍ୟୁଟ୍ ହାଇଡ୍ରୋଜେନ କ୍ଲୋରାଇଡ୍ ଦିଆଯାଏ ଆଟ୍ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ୍। ଆଟ୍ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସରେ କ'ଣ କରିବେ ନା ସୋଡିୟମ ନାଇଟ୍ରାଇଟ୍ ସହିତ ଦେବେ ଡାଇଲ୍ୟୁଟ୍ HCl। କ'ଣ ଦେବେ? ଡାଇଲ୍ୟୁଟ୍ HCl ଆଉ sodium nitrite in at 0 ଡିଗ୍ରୀରୁ 5 degree Celsius, ମାନେ କୋଲ୍ଡ କଣ୍ଡିସନରେ ରିଆକ୍ସନ କରାହେଉଛି। ତ ଲେଖାଯାଏ କି sodium nitrate and cold dilute HCl ଦିଆଯାଏ। କୋଲ୍ଡ ମତଲବ ହିଁ ସେଇ 0 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ୍ ଭିତରେ ଦେଲେ କ'ଣ ହବ ନା ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଫର୍ମେସନ ହବ। ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ଟା ଫର୍ମେସନ ହବ। ଏଇଟା ଯୋଉଟା ଆମେ କହୁଛେ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ବା ଆକୁ ସର୍ଟକଟ୍ରେ ଲେଖିଦିଅନ୍ତି BDC, benzene diazonium chloride. ଦେଖ, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଫର୍ମେସନ ହେଲା ସେଇଟା ଆକ୍ଚୁଆଲି ସ୍ୟାଣ୍ଡମେୟର ରିଆକ୍ସନ। ଆମେ ଯୋଉ ଏଇଟା ପଢିବା ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ରୁ କେମିତି ହାଲୋଏରିନ୍ ବନିବ ସେଇଟା ସ୍ୟାଣ୍ଡମେୟର ରିଆକ୍ସନ। ଯେ ଆମେ ଖାଲି ବତେଇଦେଲେ ଯେ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ କେମିତି ବନେ, କାରଣ ତମେ ତ ଇନିସିଆଲ ହଠାତ୍ କିନା ଶୁଣିଲ ନା ବେଞ୍ଜିନ୍ ଡାଆଜୋନିୟମ, ତମକୁ ଏଇଟା ପୁଣି କୋଉଟା ହେଲା, ଏ କମ୍ପାଉଣ୍ଡ କେମିତି ଆସିବ? ଭାଇ ଆନିଲିନ୍ ତମେ ତ ଜାଣିଛ, ହେଲା କି? ଆନିଲିନ୍ ତ ଶୁଣିଥିବ। ଆନିଲିନ୍କୁ କ'ଣ କରିବେ ନା ସୋଡିୟମ ନାଇଟ୍ରାଇଟ୍ ତା ସହିତ ଡାଇଲ୍ୟୁଟ୍ HCl ଦେବେ ଆଟ୍ 0 to 5 degree Celsius, ସେ ବନେଇବ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍। ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଯୋଉ ବନିବ ସେ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍କୁ କ'ଣ କରିବେ ନା କ୍ୟୁପ୍ରସ୍ ହାଲାଇଡ୍ ସହିତ ରିଆକ୍ସନ କରିବେ। କ୍ୟୁପ୍ରସ୍ ହାଲାଇଡ୍ ମତଲବ CuX in presence of halogen HX, ହେଲା କି? ତ ରିଆକ୍ସନ କଲେ କ'ଣ ହବ ନା ଏଠି ଏଇ ଯୋଉ ହାଲୋଜେନଟା ଇଏ ଟୋଟାଲ କ୍ୟୁପ୍ରସ୍ ହାଲାଇଡ୍ ପ୍ରେଜେନ୍ସରେ ବଣ୍ଡ ଟୋଟାଲ ଭାଙ୍ଗିଯିବ, ନାଇଟ୍ରୋଜେନ ପଳେଇଲା ଗ୍ୟାସ୍ ହେଇକିରି, ନାଇଟ୍ରୋଜେନ ତାର ଗ୍ୟାସ୍ ହେଇକି ପଳେଇବ। ଏଇ ଯୋଉ ହାଲୋଜେନ ଆସିବ ଇଏ ହାଲୋଜେନଟା ଏଠି ସେ ଲାଗିଯିବ, ବୁଝିଲେ କି? ଇଏ କପର ଆଉ ଇଏ କ୍ଲୋରିନ୍ ଇଏ CuCl ହେଇକି ପଳେଇବେ, କ୍ୟୁପ୍ରସ୍ କ୍ଲୋରାଇଡ୍ ଆକାରରେ ପଳେଇବେ। HS ଟା କେବଳ କାଟାଲିଷ୍ଟ ଆକାରରେ ଥାଏ, ଏଥିରେ ତା HS ର କିଛି ବେଶୀ କିଛି ରିଆକ୍ସନରେ ପାର୍ଟିସିପେଟ୍ କରେନି। ତ ଏଠୁ ଆମର ବନିଗଲା ହାଲୋ ଏରିନ୍। କ'ଣ ବନିଲା ନା ହାଲୋ ଏରିନ୍, ବୁଝିଲା କି? ଦେଖ, ପ୍ରଥମ କଥା ହଉଛି କ'ଣ ନା ଏଉଠୁ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ BDC ଯୋଉ ଆମେ ନେଲେ, BDC ରୁ ହାଲୋଏରିନ୍ ବନିବାଟାକୁ ଏଇତକ ରିଆକ୍ସନ ହିଁ କହନ୍ତି ସ୍ୟାଣ୍ଡମେୟର ରିଆକ୍ସନ। ଏଉଠୁ ଏତକ ସ୍ୟାଣ୍ଡମେୟର ରିଆକ୍ସନ, ବୁଝିଲେ କି? ଯେତେବେଳେ ଆମେ BDC ଗୋଟେ ଚାପ୍ଟର ଅଛି ପଢିବା, ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଗୋଟେ ଚାପ୍ଟର ଅଛି, ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ଆମାଇନରେ ପଢା ହବ, ସେଠି ୟାର ଡିଟେଲ୍ସରେ ସ୍ୟାଣ୍ଡମେୟର ରିଆକ୍ସନ ଡିଟେଲ୍ସ ଅଛି। ଯେ ଏଠି ଆମେ ଖାଲି ବୋଲୁଛୁ ଯେ ହାଲୋଏରିନ୍ ପ୍ରିପାରେସନ କେମିତି ହବ। ହାଲୋଏରିନ୍ ପ୍ରିପାରେସନ ତମେ BDC ରୁ କରିପାରିବ, ସେଠି ସ୍ୟାଣ୍ଡମେୟର ରିଆକ୍ସନ ଆହୁରି ଡିଟେଲ୍ସରେ ପଢା ହବ, ବୁଝିଲେ କି? ତଥାପି ଏଠି ଆମେ କହିଦଉଛୁ। ଦେଖ, BDC ଆମେ ନେଲେ, BDC କୁ ଆମେ ଦେଲେ କ୍ୟୁପ୍ରସ୍ ହାଲାଇଡ୍, CuX ହେଲା cuprous halide in presence of halogen acid, ତ ବନିବ ହାଲୋଏରିନ୍। ତା ସହିତ ଇଏ ନାଇଟ୍ରୋଜେନ କେ ଭାଇ ଯେତେବେଳେ କ୍ୟୁପ୍ରସ୍ ହାଲାଇଡ୍ ଦେବ ଇଏ ବଣ୍ଡ ଭାଙ୍ଗିଯିବ, ଇଏ ନାଇଟ୍ରୋଜେନ ବାହାରକୁ ପଳେଇଲା, ଇଏ କ୍ଲୋରିନ୍ ଇଏ କପର ସହିତ ପଳେଇବ, ବର୍ତ୍ତମାନ ଏ ହାଲୋଜେନଟା ଆସି ଏଠି ଲାଗିଯିବ, ତ ବନିବ ହାଲୋ ଏରିନ୍। ତ କିଛି ପିଲାଙ୍କର ଡାଉଟ୍ ଯେ ଭାଇ ଏ ରିଆକ୍ସନ କେମିତି କ'ଣ ହଉଛି ଆମେ କିଛି ବୁଝିପାରୁନୁ। ଦେଖ, ଏ ରିଆକ୍ସନର ମେକାନିଜିମ୍ ଆମର ନାହିଁ, ମୁଁ ସିମ୍ପଲ କହିଦେଲି କେମିତି କ'ଣ। କିଛି କିନ୍ତୁ ପିଲା ଭାବନ୍ତି ଯେ ଆନିଲିନ୍ରୁ NaNO2 HCl ଦେଲେ କେମିତି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ବନିଲା। ଦେଖ, ସେମିତିରେ ମେକାନିଜିମ୍ ତ ୟାର ନଥାଏ, ତଥାପି ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି କେମିତି ବନିଲା, ତମେ ବୁଝିପାରିବ। ଦେଖ, ଆମେ ନେଲେ ହେଉଛି କ'ଣ ନା ବେଞ୍ଜିନ୍ରେ NH2 ମାନେ ଆନିଲିନ୍ ନେଇଗଲେ, ଆମେ ନେଲେ NH2 benzene ଉପରେ ଅଛି, ତ ଇଏ ହେଲା ଆମର ଆନିଲିନ୍। ୟାକୁ ଆମେ ଦେଲେ କ'ଣ ନା NaNO2 plus HCl। କ'ଣ ଦେଲେ? NaNO2 plus HCl। ଦେଖ, ସିମ୍ପଲି ରିଆକ୍ସନ ଘୋଷିଦେବ, ଘୋଷିଦେଲେ ଗଲା କାମ ଖତମ। ଯଦି ବି ନ ଘୋଷି ପାରିଲ ତାହେଲେ ତମେ ଏମିତି ମନେ ରଖିପାରିବ, NaNO2 HCl ଦେଲ। ବର୍ତ୍ତମାନ ତମେ ମନେ ରଖ ଇଏ HNO2 ହେଇକି ପଳେଇବ, ଇଏ ହେଲା Na ର ପ୍ଲସ୍, ଇଏ ହେଲା Cl ର ମାଇନସ୍, ଇଏ ରହିଲା। ଏମାନେ H ଆଉ NO2 ମିଶିକି କ'ଣ କରିବେ ନା HNO2 ବନେଇଦେବେ। କ'ଣ ବନେଇଦେବେ? HNO2 ବନେଇଦେବେ। ସିଏ NaCl ତାର ବାହାରିଯିବ। HNO2 ଟାକୁ ମୁଁ ଏମିତି ଲେଖିପାରିବି, N double bond O, ଏଟା ହେଲା OH, HNO2, N double bond OH, HNO ର 2। ଏଇ ଯୋଉ N double bond O ବନିଲା, ଇଏ H2 ଆଉ ଇଏ ଅକ୍ସିଜେନ, ଇଏ H2, ଇଏ ଅକ୍ସିଜେନ, ପାଣି ହିଁ ପଳେଇବ, ମାଇନସ୍ ୱାଟର ହିଁ ପଳେଇଲା। ବର୍ତ୍ତମାନ ଇଏ ଯୋଉ Na ର ପ୍ଲସ୍, ଇଏ OH ମାଇନସ୍, ଇଏ NaOH ହେଇକି ପଳେଇବେ। ଇଏ କ'ଣ হবে ନା NaOH ହେଇକି ପଳେଇବେ। ଇଏ କ'ଣ ହେବେ? NaOH ହେଇକି ପଳେଇବେ। ଯଦି ଇଏ OH ମାଇନସ୍ ହେଇ ପଳେଇଲା, ତାହେଲେ ବାକି ରହିଲା ଇଏ N ର ପ୍ଲସ୍, ଇଏ N plus ଆସି ଏଠି ଲାଗିଯିବ, ବନେଇବ N2 ର ପ୍ଲସ୍, ବାକି ଅଛି ଏଠି କ୍ଲୋରିନ୍ ମାଇନସ୍। ତ ଇଏ ହେଇଯିବ ବେଞ୍ଜିନ୍ ଉପରେ N2 plus chlorine minus. ତମେ କହିବ ସାଇଡ୍ରେ ଏସବୁ ପ୍ରଡକ୍ଟ ଯୋଉ ବାହାରିଲା, ୱାଟର, ଇଏ NaOH, ଏଗୁଡ଼ା କାହିଁ ଲେଖିଲେନି ଭାଇ? ସାଇଡ୍ ପ୍ରଡକ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝିଲେ କି? ମେନ୍ କଥା ଏତିକି ତମେ ଘୋଷିକି ମନେ ରଖିବା ଦରକାର କି ଭାଇ ଆନିଲିନକୁ ଯେତେବେଳେ ନାଇଟ୍ରସ୍ ଏସିଡ୍ ମିକ୍ସଚର ସହିତ ରିଆକ୍ସନ କରିବ, ୟାକୁ ମଧ୍ୟ କହନ୍ତି ନାଇଟ୍ରସ୍ ଏସିଡ୍ ମିକ୍ସଚର। କାରଣ ଭାଇ ଇଏ ମିକ୍ସଚରରୁ କ'ଣ ବନୁଛି? ନାଇଟ୍ରସ୍ ଏସିଡ୍। HNO2 ଟାକୁ କହନ୍ତି HNO3 nitric acid, HNO2 ହେଉଛି ନାଇଟ୍ରସ୍ ଏସିଡ୍। ଏଇ ଯୋଉ ବନିଲା ମିକ୍ସଚର, ଏ ମିକ୍ସଚରରୁ ଆମର କ'ଣ ବନିଲା? ନାଇଟ୍ରସ୍ ଏସିଡ୍ ବନିଲା। ସେଥିପାଇଁ ଏଇ ମିକ୍ସଚରଟାକୁ କହନ୍ତି ନାଇଟ୍ରସ୍ ଏସିଡ୍ ମିକ୍ସଚର। କ'ଣ କହନ୍ତି? ନାଇଟ୍ରସ୍ ଏସିଡ୍ ମିକ୍ସଚର। ତ ଏଇ ଯୋଉ ନାଇଟ୍ରସ୍ ଏସିଡ୍ ମିକ୍ସଚର ଆମର ବନିଲା, ଇଏ ନାଇଟ୍ରସ୍ ଏସିଡ୍ ମିକ୍ସଚର ଯୋଉ ଆସେ, ଇଏ ନାଇଟ୍ରସ୍ ଏସିଡ୍ ମିକ୍ସଚରକୁ ତମେ ଯେତେବେଳେ ଆନିଲିନ୍ ସହିତ ରିଆକ୍ସନ କରାଇବ, ତମର ବନିବ BDC ବା ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ। ହେଲା କି? ଏ ତ ତମକୁ ମନେ ରଖିଦବ, ନହେଲେ ତମକୁ କହିଲି କେମିତି ବନୁଛି ସେମିତି ମନେ ରଖ, ନହେଲେ ଭାଇ ଆର ତ କିଛି ଆଉ ସେମିତି ମେକାନିଜମ ନାହିଁ, ସିମ୍ପଲି ଆକୁ ଘୋଷି ମନେ ଦେଲେ ସରିଲା। କେତେ ଗୋଟେ ତ ଲାଇନ୍। ଆଉ ବର୍ତ୍ତମାନ ଏଇ ଯୋଉ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ର ହାଲୋଏରିନ୍ ପ୍ରିପାରେସନ କରା, this reaction is called as Sandmeyer reaction. ବୁଝିଲେ କି? ସାଣ୍ଡମେୟର ରିଆକ୍ସନ କାହାକୁ କୁହନ୍ତି ନା ଭାଇ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ରୁ ହାଲୋଏରିନ୍ ପ୍ରିପାରେସନ କରାଯିବ in presence of cuprous halide and halogen acid, this reaction is known as a Sandmeyer reaction. ତ ବର୍ତ୍ତମାନ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ତମେ ବନେଇଦବ ଗୋଟେ ମେଥଡ। ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ରେ ତମେ ହାଲୋଜେନ ଏସିଡ୍ ଆଡ୍ କରିବ। ହାଲୋଜେନ ଏସିଡ୍ ଆଡ୍ କଲେ କ'ଣ ହବ ନା ହାଲୋ ଏରିନ୍ସ ଫର୍ମେସନ। ତ ଯେକୌଣସି କ୍ୟୁପ୍ରସ୍ ହାଲାଇଡ୍ ଦବ, ସେ ଅନୁସାରେ ତମର କ'ଣ ହବ ନା ହାଲୋ ଏରିନ୍ ର ପ୍ରିପାରେସନ ହବ। ଯେମିତିକି ଧର ଏକ୍ସାମ୍ପଲ ମୁଁ ଗୋଟେ ଦିଟା ଦଉଛି, ତମେ ଜାଣିପାରିବ। ଦେଖ, ଆମେ କ'ଣ କଲେ ନା ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ନେଇଗଲେ। ଇଏ ହେଲା ଆମର ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍, N2 ର ପ୍ଲସ୍ Cl minus. ବର୍ତ୍ତମାନ ଏଇ ଯୋଉ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ୍ ଅଛି, ୟାକୁ ଧର ମୁଁ ଦେଇଦେବି cuprous chloride CuCl in presence of HCl। ତମେ ଜାଣିଛ ୟା ପ୍ରେଜେନ୍ସରେ କ'ଣ ମାନେ ଏ ବଣ୍ଡ ଟୋଟାଲ ଭାଙ୍ଗିଯିବ, ତ ନାଇଟ୍ରୋଜେନ ତ ବାହାରିକି ପଳେଇଲା, କ୍ଲୋରିନ୍ ମାଇନସ୍ କ'ଣ କରିବ ନା ଏ କପର ସହିତ ପଳେଇବ CuCl ହେଇକିରି। ତମେ କହିବ ଏଇ CuCl ଗଲା କି? ନାଇଁ, ୟାର କ୍ଲୋରିନ୍ଟା ଏଠି ଆସି ଲାଗିଗଲା। କପର ଜାଗାରେ ଯୋଉ କ୍ଲୋରିନ୍ ଥିଲା ସିଏ ଆସି ସେଠି ଲାଗିଯିବ। ଇଏ ହେଲା କ୍ଲୋରୋବେଞ୍ଜିନ୍ ପ୍ଲସ୍ N2। ଏଇ ଯୋଉ କପର ଆଉ ଇଏ କ୍ଲୋରିନ୍, ଇଏ CuCl ହେଇକିରି ପଳେଇଲେ, ତ ଇଏ ବନିଲା କ୍ଲୋରୋବେଞ୍ଜିନ୍। କ'ଣ ବନିଲା? କ୍ଲୋରୋବେଞ୍ଜିନ୍। ତମେ କହିଲ ଆମେ କ୍ୟୁପ୍ରସ୍ ବ୍ରୋମାଇଡ୍ ଦବା ଇନ୍ ପ୍ରେଜେନ୍ସ ଅଫ HBr, ଇଏ ବଣ୍ଡ ଭାଙ୍ଗିଥାନ୍ତା, ନାଇଟ୍ରୋଜେନ ତ ବାହାରିକି ପଳେଇଥାନ୍ତା, ଏଇ ଯୋଉ କ୍ଲୋରିନ୍ ମାଇନସ୍ ଏ କପର ସହିତ ଯାଇଥାନ୍ତା, ବନେଇଥାନ୍ତା CuCl। ବାକି ଏଇ ଯୋଉ ବ୍ରୋମିନଟା ଯାଇକି ଏଠି ଲାଗିଯିବ, ତ ବନେଇବ ହଉଛି କ'ଣ Br, ତ ଇଏ ବନିଯିବ ବ୍ରୋମୋ ବେଞ୍ଜିନ୍। କ'ଣ ବନିବ? ବ୍ରୋମୋ ବେଞ୍ଜିନ୍। ଏଇ ଟାଇପର। ତ ତମେ ଯେକୌଣସି ହାଲୋଏରିନ୍ର ପ୍ରିପାରେସନ କରିପାରିବ from benzene diazonium chloride. Benzene diazonium chloride ରୁ ଯଦି ଆମେ ହାଲୋଏରିନ୍ ପ୍ରିପାରେସନ କରୁଛେ in presence of cuprous halide and halogen acid, that reaction is known as a Sandmeyer's reaction. ତ ଏଠି ଆମେ କ୍ଲୋରୋବେଞ୍ଜିନ୍ ବି ବନେଇଲେ, ଆମେ ବ୍ରୋମୋବେଞ୍ଜିନ୍। ତମେ କହ ସାର୍ ଫ୍ଲୋରୋବେଞ୍ଜିନ୍ କାହିଁ ବନଉନ? ଫ୍ଲୋରୋବେଞ୍ଜିନ୍ ବନାଯାଏ, that is different reaction. ସେଟା ଆମେ ବେଞ୍ଜିନ୍ ଡାଆଜୋନିୟମ ସଲ୍ଟରେ ପଢ଼ିବା। ସେଠି ଏଇ ଯୋଉ କ୍ୟୁପ୍ରସ୍ ହାଲାଇଡ୍ ଆଉ କ୍ୟୁପ୍ରସ୍ ବ୍ରୋମାଇଡ୍ ଦେଲେ ବନେନି। ଯଦି କ୍ୟୁପ୍ରସ୍ ହାଲାଇଡ୍ କ୍ୟୁପ୍ରସ୍ ବ୍ରୋମାଇଡ୍ ଦେଇ ବନେଇବ, that is Sandmeyer reaction. ଯଦି ଅଲଗା ରିଏଜେଣ୍ଟ ଦେଲା, ତାହେଲେ ସେଟାକୁ ସାଣ୍ଡମେୟର ରିଆକ୍ସନ କୁହାଯାଏ ନାହିଁ। ତ ସେଇଟା ସାଣ୍ଡମେୟର ରିଆକ୍ସନ ଇନକ୍ଲୁଡ ନୁହଁ, ତ ସେଟା ଆମେ ପରେ ପଢ଼ିବା, ବୁଝିଲେ କି? ଫ୍ଲୋରୋବେଞ୍ଜିନ୍ କେମିତି ବନେ, ଆୟୋଡୋବେଞ୍ଜିନ୍ ବନେଇବାଟା ମୁଁ କହିଦଉଛି। ଆୟୋଡୋବେଞ୍ଜିନ୍ କେମିତି ବନେ ନା ଏଇ ଯୋଉ ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ନିଅନ୍ତି, ପର୍ଟିକୁଲାର ଆୟୋଡୋବେଞ୍ଜିନ୍ ପାଇଁ କ'ଣ କରନ୍ତି ନା ଆକୁ ପୋଟାସିୟମ ଆୟୋଡାଇଡ୍ ସହିତ ରିଆକ୍ସନ କରନ୍ତି। କାହା ସହିତ ରିଆକ୍ସନ କରିବେ? ପୋଟାସିୟମ ଆୟୋଡାଇଡ୍। ତମେ କହ ସାର୍ କ୍ୟୁପ୍ରସ୍ ଆୟୋଡାଇଡ୍ ସହିତ ରିଆକ୍ସନ କାହିଁ ହବନି? କ୍ୟୁପ୍ରସ୍ ଆୟୋଡାଇଡ୍ ଆକ୍ଚୁଆଲି କମ୍ପାଉଣ୍ଡଟା ଷ୍ଟେବୁଲ ନୁହଁ। କ୍ୟୁପ୍ରସ୍ ଆୟୋଡାଇଡ୍ CuI ଯୋଉ ନବ, ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଆୟୋଡିନ୍ ବନେଇଦବ, I2 ରେ କନଭର୍ଟ ହେଇଯିବ, ବୁଝିଲେ ନି? କାରଣ I minus ଆଉ କପର ପ୍ଲସ୍ ଆସିବେ, ପରସ୍ପରକୁ ଅକ୍ସିଡେସନ ରିଡକ୍ସନ କରାଇଦେବେ, ତେଣୁ ସେଠୁ I2 ବନିଯିବ, I2 ଆଉ ରିଆକ୍ସନ କରିବନି। ସେଥିପାଇଁ କ୍ୟୁପ୍ରସ୍ ଆୟୋଡାଇଡ୍ ନିଆଯାଏନି, ତା ବଦଳରେ ପୋଟାସିୟମ ଆୟୋଡାଇଡ୍ ନିଆଯାଏ। ତ ଭାଇ ଇଏ ତାହେଲେ ପୋଟାସିୟମ ଆୟୋଡାଇଡ୍ ଆସିବ, ଭାଙ୍ଗିଯିବ, ଭାଙ୍ଗିଗଲେ ଇଏ ରହିଲା ବେଞ୍ଜିନ୍। ଆଚ୍ଛା, ସିଏ ତ ଭାଙ୍ଗିଗଲା, ତ ନାଇଟ୍ରୋଜେନ ତାର ଗ୍ୟାସ୍ ହେଇ ପଳେଇବ। ଏ ଯୋଉ କ୍ଲୋରିନ୍ ମାଇନସ୍ ଆସିଲା, ସିଏ କାହା ସହିତ ହେଇଯିବ? KCl ସହିତ ପଳେଇବ। କେ ସହିତ KCl ବି ହେଇକିରି ତାପରେ ଆୟୋଡିନଟା ଯୋଉ ଆସିବ, ଇଏ ଯାଇ ଏଠି ଲାଗିଯିବ, ତ ତମର ପ୍ରଡକ୍ଟ ଆସିବ ଆୟୋଡୋ ବେଞ୍ଜିନ୍। କ'ଣ ଆସିବ? ଆୟୋଡୋ ବେଞ୍ଜିନ୍। ତ ଇଏ ହେଲା ଆକ୍ଚୁଆଲି ସ୍ୟାଣ୍ଡମେୟର୍ସ ରିଆକ୍ସନ, ଯୋଉଟା ତମେ କହୁଛ କି ଭାଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ରୁ ଆମେ କେମିତି ହାଲୋଏରିନ୍ ପ୍ରିପାରେସନ କରିବା। ସିମ୍ପଲ କଥା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ତମେ ନେଇଯାଅ, ତାକୁ ପକେଇଦିଅ cuprous halide in presence of halogen acid। ଯେତେବେଳେ cuprous halide in presence of halogen acid ଦବ, ସେ ହାଲୋ ଏରିନ୍ ପ୍ରିପାରେସନ ହେବ। କ୍ଲୋରୋବେଞ୍ଜିନ୍ ହବ, ବ୍ରୋମୋବେଞ୍ଜିନ୍ ହବ। Cuprous chloride in presence of HCl, chlorobenzene; cuprous bromide in presence of HBr, bromobenzene। Chlorobenzene, bromobenzene ତ ଆରାମରେ ବନିଯିବ, ବୁଝିଲେ କି? ଆୟୋଡୋବେଞ୍ଜିନ୍ ପାଇଁ ତମେ କ୍ୟୁପ୍ରସ୍ ହାଲାଇଡ୍ ପକେଇ ପାରିବନି, ତମକୁ ସେଠି ପୋଟାସିୟମ ଆୟୋଡାଇଡ୍ ଦେବାକୁ ପଡ଼ିବ। ଦେଖ, ଯେତେବେଳେ କ୍ୟୁପ୍ରସ୍ ହାଲାଇଡ୍ ପ୍ରେଜେନ୍ସରେ ରିଆକ୍ସନ କରାଯାଏ, ସେତେବେଳେ ହିଁ ତାକୁ କୁହନ୍ତି ସ୍ୟାଣ୍ଡମେୟର ରିଆକ୍ସନ। ତା ମତଲବ ଏଇ ଦିଟା ସ୍ୟାଣ୍ଡମେୟର ରିଆକ୍ସନ। ଏଠି ପୋଟାସିୟମ ଆୟୋଡାଇଡ୍ ଦେଲା, ଇଏ ନୁହେଁ। କ୍ଲୋରୋବେଞ୍ଜିନ୍ ବି ଏଥିରେ ବନିବନି। କ୍ଲୋରୋବେଞ୍ଜିନ୍ ବନେଇବା ପାଇଁ କ'ଣ କରନ୍ତି ନା ଫ୍ଲୋରୋବୋରିକ୍ ଏସିଡ୍ ଆଡ୍ କରନ୍ତି, ସେଟା ଆମେ ପଛରେ ପଢ଼ିବା, ବୁଝିଲେ କି? ଯେତେବେଳେ ଆମାଇନ୍ସ ପଢ଼ିବା, ସେଠି ଆମେ ଡିଟେଲ୍ସରେ ପଢ଼ିବା। ବୁଝିପାରୁଛ ନା ବୁଝିପାରୁନ? ସ୍ୟାଣ୍ଡମେୟର ରିଆକ୍ସନ ବୁଝିଲା? ସ୍ୟାଣ୍ଡମେୟର ରିଆକ୍ସନ କ'ଣ ନା ସିମ୍ପଲ ଜିନିଷ ଭାଇ, ଆନିଲିନକୁ ଆମେ ଦେଇଦେବା ନାଇଟ୍ରସ୍ ଏସିଡ୍ ମିକ୍ସଚର, ସିଏ ବନିଯିବ ହେଉଛି କ'ଣ? Benzene diazonium chloride। Benzene diazonium chloride ଦେବା cuprous halide in presence of halogen acid, haloarenes preparation ହେଇଯିବ। This reaction is known as Sandmeyer reaction, ବୁଝିଲେ? ତ ସ୍ୟାଣ୍ଡମେୟର ରିଆକ୍ସନ ପର୍ଟିକୁଲାର ହାଲୋ ଏରିନ୍ସ ହିଁ ଆମେ ବନଉଛେ। ବୁଝିଲା ନା ବୁଝିଲାନି? ଆଗକୁ ବଢିଆ।